ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଘେରରେ ଗ୍ରାମବାସୀ। ବନ୍ୟା ପାଣି ଆସିନଥିବା ପୂର୍ବରୁ ଗାଁରେ ଘରେ ଘରେ ପଶିଲା ପାଣି। ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ହରିଆନ୍ତା ପଞ୍ଚାୟତର ବିଲତେରୁଆ ଗ୍ରାମରେ। ଏହି ଗାଁରେ ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲା ମାତ୍ରେ ଘରେ ଘରେ ପାଣି ପଶୁଥିବା ଦେଖାଦେଇଥାଏ। ଆଜି ମଧ୍ୟ ଏହି ପରିସ୍ଥିତି ଦେଖିବାକୁ ମିଳିଛି ବିଲତେରୁଆ ଗାଁରେ। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ବର୍ଷା ଜଳର ନିଷ୍କାସନ ବାଟ ନଥିବାରୁ ବର୍ଷା ପାଣି ଗାଁ ଭିତରକୁ ମାଡ଼ି ଆସେ, ଯାହାଦ୍ୱାରା ଗାଁରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଥାଏ। ଗାଁ ଲୋକମାନେ କହିବା ଅନୁଯାୟୀ ଗାଁର ଏହି ପରିସ୍ଥିତି ଆଗରୁ ନଥିଲା, କିନ୍ତୁ ଏବେ ଏହି ପରିସ୍ଥିତିର ମୁଖ୍ୟ କାରଣ ହେଉଛି ବଡ଼ ବଡ଼ ଡିପୋ ଓ ବଡ଼ ବଡ଼ କଳକାରଖାନା, ଯାହାଫଳରେ ବର୍ଷା ପାଣି ନିଷ୍କାସନ ବାଟ ନ ମିଳିବାରୁ ଗାଁ ଭିତରକୁ ମାଡ଼ି ଆସୁଛି ପାଣି, ଯାହାଦ୍ୱାରା ଏମିତି ପରିସ୍ଥିତି ଗାଁରେ ପ୍ରତିବର୍ଷ ଦେଖିବାକୁ ମିଳୁଛି। ଏହାକୁ ନେଇ ପ୍ରତିବର୍ଷ ଗାଁ ଲୋକେ ଜିଲ୍ଲା ପ୍ରଶାସନ ଆଗରେ ଗୁହାରି କରିଥିବା ସୁଦ୍ଧା କୌଣସି ସୁଫଳ ମିଳିନଥିବା ଦେଖାଦେଇଛି। Bureau report, Odisha plus.
ପାରୁନୁ। ଚାରିଆଡ଼େ ଦୁଆର ମୁହଁରେ ପାଣି, ଘର ଭିତରେ ପାଣି।
ଆଗରୁ ଏମିତି ହଉଥିଲା ନା?
ଆଗେ କାହିଁ ହେଉଥିଲା? ଆଗେ ତ ପାଣି ପାସ୍ କରି ଯାଉଥିଲା ନାଳରେ ଆଉ ପୋଲ ଦିହରେ। ପୋଲ ମୁହଁକୁ ବନ୍ଧେଇ ଦେଲେ, ନାଳକୁ ବନ୍ଧେଇ ଦେଲେ, ଆଉ ପାଣି ଯିବ କୁଆଡ଼େ?
ବର୍ଷ ପାଣି ହଉଛି, ଆମେ ରହିପାରୁନୁ। ଏବେ ତ କରୋନା ଟାଇମ୍, ଏବେ ଯେମିତି ପାଣି ହେଇଛି, କ'ଣ ସରକାର ଆଖିଟାକୁ ବୁଜି ଦେଇଛି ନା ତାର ଫୁଟି ଯାଇଛି ଆଖିଟା ଯେ ସେ ଦେଖିପାରୁନି ଆମେ ଏ ପାଣିରେ କେମିତି ବୁଡ଼ିକିରି ମରୁଛୁ? ଏମିତିଆ କ'ଣ ଆଖିକି ଜଣା ହଉଛି? ଆମେ ବୁଢ଼ୀ ଲୋକ, ଏ ପାଣି ପଶିକିରି ଏ ପାଣିରେ ଯେମିତି ବୁଡ଼ୁଛୁ। ଏ ବେମାରୀ ଲୋକ, ତମେ କ'ଣ ଔଷଧ ବଟଉଛ?
କମ୍ପାନୀ ଫମ୍ପାନୀ କରିନେଲେ ଆଉ ପାଣି ଯିବାକୁ ବାଟ ନାହିଁ, ଆମେ ହଇରାଣ ହେଉଛୁ ଆଉ କ'ଣ।
କଣ ଏଇଟା ପ୍ରତି ବର୍ଷ ଆସେ ନା ଏଇଟା?
ହଁ, ନାଇଁ, ଏଟା ବର୍ଷକୁ ବର୍ଷ ଆସୁଛି।
ଏ ବିଷୟରେ କାହାକୁ କହିଥିଲେ?
ଆମେ କାହାକୁ କହିବୁ? କିଏ ତ ଶୁଣୁନାହାନ୍ତି କହୁଛୁ ଆଉ।
ଜିଲ୍ଲା ପ୍ରଶାସନ କାହାକୁ ଜଣେଇଥିଲେ?
ହଁ, ଜଣେଇଥିଲେ, ସେ କିଛି ବୁଝିଲାନି।
ଏବେ କ'ଣ ପାଣି କେତେ ଅଛି?
ପାଣି ଆଉ ଅଧା ଅଧା ଅଣ୍ଟା ଯାଙ୍କେ ଅଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।